ସ୍ୱପ୍ନରେ ରହିଯାଇଛି ବିଜୁବାବୁଙ୍କ ସ୍ୱପ୍ନର ଓଡ଼ିଶା। ଅନ୍ଧକାର ଭିତରେ ପିଲାଙ୍କ ଭବିଷ୍ୟତ। 28 ବର୍ଷ ହେଲା ସରକାରୀ କଲେଜ ଅପେକ୍ଷାରେ ଝାରସୁଗୁଡ଼ାବାସୀ। 1994 ମସିହାରେ ସରକାରୀ କଲେଜ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଆଜି ଯାଏ ସରକାର ତାହା ପୂରଣ କରିପାରିଲେ ନାହିଁ। କୋଇଲା ଖଣିଠାରୁ ଆରମ୍ଭ କରି ବଡ଼ ବଡ଼ କାରଖାନା ଝାରସୁଗୁଡ଼ାରେ ଠିଆ ହୋଇଛି। ଅନେକ ନେତାମାନେ ମଧ୍ୟ ସରକାରଙ୍କ ଉଚ୍ଚ ପଦରେ ରହିଛନ୍ତି, ହେଲେ ଶିକ୍ଷାର ବିକାଶ ପାଇଁ ଭୁଲି ଯାଇଛନ୍ତି ସରକାର। ଜିଲ୍ଲାର ଟାଣୁଆ ନେତାମାନେ ବିଭିନ୍ନ କ୍ଷେତ୍ରରେ ବିକାଶର କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର କିଛି ଭିନ୍ନ।
ଯଦି ସରକାରୀ କଲେଜଟେ ହୁଅନ୍ତା, ତାହେଲେ ଆମେ ପକ୍ଷେ ମାନେ ବହୁତ ଦୂର ଷ୍ଟ୍ରଗଲ୍ କରୁଛନ୍ ଛୁଆମାନେ। ଆମର ଯଦି ସୁବିଧା ହୁଅନ୍ତା, ତାହେଲେ ସମସ୍ତେ ଭଲସେ ପଢ଼ି ପାରନ୍ତି। ଗଭର୍ଣ୍ଣମେଣ୍ଟ କଲେଜରେ ଅସୁବିଧା ହେଉଛି, ମାନେ ସମସ୍ତଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ଅଛି। ତେଣୁ ଆମେ ଅନୁରୋଧ କରୁଛୁ କି ଯଦି ସୁବିଧା ହେବା ବେଲେ ସରକାର ଟିକେ ଆମକୁ ଅନୁରୋଧ କରୁନ୍, ମାନେ ଆମର ହେଲ୍ପ କରୁନ୍ ଯେ କଲେଜଟା ଗଭର୍ଣ୍ଣମେଣ୍ଟ କଲେଜ ବନିପାରୁ।
ହଁ, ଏଇଟା ସତ କଥା। ଝାରସୁଗୁଡ଼ାର ଜନସାଧାରଣ ବହୁତ ଦିନରୁ ଦାବି କରି ଆସୁଛନ୍ତି ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ କରାଯାଉ। ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଗଠନ ହେଇଛି 1994 ମସିହାରୁ, ଆଉ ଜନସାଧାରଣଙ୍କ ଦାବି ଅଛି। ମୋର ଯାହା ଜ୍ଞାତରେ ଅଛି, ସରକାର ବି ବିଚାରାଧୀନ ରଖିଛନ୍ତି। ପ୍ରାଇଭେଟ୍ କଲେଜ ତ ସବୁ ଜିଲ୍ଲାରେ ଅଛି, ପ୍ରାଇଭେଟ୍ କଲେଜ ସେଟା ପ୍ରାଇଭେଟ୍ ସେକ୍ଟରର କଲେଜ ଗୁଡ଼ାକ ଅଛି। କିନ୍ତୁ ସରକାରୀ ସ୍ତରରେ ଯଦି ଝାରସୁଗୁଡ଼ା ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ କଲେଜ ହେଇପାରନ୍ତା, ତାହେଲେ ଛାତ୍ରଛାତ୍ରୀମାନେ ଉପକୃତ ହେଇପାରନ୍ତେ।
ପ୍ରତିବର୍ଷ ରାଜ୍ୟ କୋଷକୁ କୋଟି କୋଟି ଟଙ୍କା ଝାରସୁଗୁଡ଼ା ଭେଟି ଦେଉଛି, ହେଲେ ପିଲାଙ୍କ ଭବିଷ୍ୟତ ସଜାଡ଼ିବା ପାଇଁ ସାହା ପାଲଟିଛି ଛତିଶଗଡ଼। ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ହେଲେ ସରକାରୀ କଲେଜ ନଥିବାରୁ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର କଲେଜରେ ପାଠ ପଢ଼ୁଛନ୍ତି। ଏହି ଜିଲ୍ଲାରେ ତିନୋଟି ମୁଖ୍ୟ କଲେଜ ଥିଲେ ସୁଦ୍ଧା ସରକାରଙ୍କ ଅବହେଳା ଯୋଗୁଁ ଆଜି ଯାଏଁ ସରକାରୀ ମାନ୍ୟତା ପାଇନାହିଁ। ସେପଟେ ଜମି ଚିହ୍ନଟ ପରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ କହିଛନ୍ତି।
50 ବର୍ଷରେ କେବେ ଏଲ୍ଏନ୍ କଲେଜ ତାର ନିଜସ୍ୱ ବିଲ୍ଡିଂ ନଥିଲା। ମୁଁ ଯେତେବେଳେ ପ୍ରଥମ ଥର କ୍ୟାବିନେଟ୍ ମିନିଷ୍ଟର ହେଲି, ସେ ବିଲ୍ଡିଂ ସବୁକୁ ଦାୟିତ୍ୱ ସରକାର ନିଷ୍ପତ୍ତି ନେଲେ ତାକୁ ଦେବା ପାଇଁ। ଏବେ ଜମି ହେଲା ପରେ କିଭଳି ସରକାର ତାକୁ ନେଇପାରିବେ, ତାର ଉଦ୍ୟମ କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବୁ।
ଉପାନ୍ତ ଅଞ୍ଚଳ, ଏକ୍ସ ଷ୍ଟେଟ୍ ଏରିଆ, 1936 ଏପ୍ରିଲ 1 ତାରିଖ ଦିନ ସେମାନଙ୍କୁ ମିଶା ହେଲା ଓଡ଼ିଶା ସାଙ୍ଗେ। କିନ୍ତୁ ସେତେବେଳେ ସେ ଲୋକମାନଙ୍କର ଭିତରେ ଗୋଟେ ପ୍ରଶ୍ନବାଚୀ ଚିହ୍ନ ଥିଲା ଯେ ଓଡ଼ିଶା ସାଙ୍ଗେ ଆମକୁ ମିଶାଇ ଦିଆହେଉଛେ, ଓଡ଼ିଶାର ନାଗରିକତାର ମର୍ଯ୍ୟାଦା ଆମକୁ ମିଲବା ତ? କିନ୍ତୁ ଏଜୁକେସନ୍ ଦୃଷ୍ଟିକୋଣରୁ ଆମେ ଯଦି ସେଟାକେ ଅନୁଧ୍ୟାନ କର୍ମା ବୋଇଲେ ସେମାନେ ସେ ମର୍ଯ୍ୟାଦା ପାଇ ନା ପାରବା।
ଦେଶ ଆଜି ସ୍ୱାଧୀନତାର 75 ବର୍ଷ ପାଳୁଥିବା ବେଳେ ଶିକ୍ଷାର ପରାଧୀନତାରେ ରହିଯାଇଛି ଝାରସୁଗୁଡ଼ା। ତେବେ ଏଥିପ୍ରତି କେବେ ପଡ଼ୁଛି ସରକାରଙ୍କ ଦୃଷ୍ଟି, ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ାରୁ ଗୁରୁଚରଣ ବାଘଙ୍କ ରିପୋର୍ଟ, ଇଟିଭି ଭାରତ।